ଧଳା ଆଉ କଳା ଭିତରେ କ'ଣ ତଫାତ ଆଉ କ'ଣ ପାଇଁ ଧବଳେଶ୍ୱର ନାଁ ହେଲା, ସେଇଟା ମୁଁ ଆଜି କହୁଛି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ତପନ, ଆପଣଙ୍କୁ ପୁଣି ଥରେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆମେ ଯାଉଛେ କଟକ ଧବଳେଶ୍ୱର ମନ୍ଦିର। ଆଉ ବହୁତ ଦିନ ହେଲାଣି ସୋନାଲି କହୁଥିଲା ଯିବା ପାଇଁ ଧବଳେଶ୍ୱର ମନ୍ଦିର। ଆଉ ଆଜି ଆମେ ଫାଇନାଲି ଠାକୁରଙ୍କ ଡୋରି ଲାଗିଯାଇଛି, ଆମେ ବାହାରିଛୁ ଧବଳେଶ୍ୱର ମନ୍ଦିର। ଆଉ ସୋନାଲି କିଏ ଆପଣ ତ ଜାଣିନଥିବେ। ଦେଖନ୍ତୁ, ଇଏ ହେଲା ସୋନାଲି। ଇଏ ଆମେ ଆଗରୁ ଥିଲୁ କପୁଲ, ଆଉ ଏବେ ଆମେ ମ୍ୟାରେଜ୍ କରିସାରିଛୁ। ଆଉ ଆମର ଝିଅ ଦୁଇଟା ବି ଅଛି। ଇଏ ବଡ଼ ଝିଅ, ଦେଖନ୍ତୁ, ଇଏ ବଡ଼। ଆଉ ସାନ ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି, ଯେଉଁଟାକି ସେଥିରେ ସାନ ଝିଅ ଅଛି। ଆଉ ୟା ପୂର୍ବ ବ୍ଲଗ୍ରେ ବି ଦେଖିପାରିଥିବେ, ମୋ ସାନ ଝିଅ ଥିଲା। ବର୍ତ୍ତମାନ ଆମେ ସାରିଛୁ ଢେଙ୍କାନାଳ। ଢେଙ୍କାନାଳ ସେଇ ଆଗରେ ଅଛି ଏ ଗେଟ୍ଟା, ଦେଖେଇଦେବି, ଦେଖାଯାଉନଥିବ ସେଠି। ସେଠି ଅଛି ଗେଟ୍। ଆମେ ଢେଙ୍କାନାଳ ବର୍ତ୍ତମାନ ଅଛୁ। ଅନୁଗୁଳ ବର୍ତ୍ତମାନ ଆମେ ବାହାରିକି ଆସିସାରିଛୁ ଢେଙ୍କାନାଳ। ଢେଙ୍କାନାଳରୁ ଆମେ ବର୍ତ୍ତମାନ ଯିବୁ ଧବଳେଶ୍ୱର। ଡିଷ୍ଟାନ୍ସ ହେଇଯାଉଛି ସେଇ 35ରୁ 37 କିଲୋମିଟର। ଆଉ ସେଠିକି ଆମେ ଯାଇକି ଆପଣଙ୍କୁ କିଛି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛୁ। ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିପାରିବେ। ଏଇଠୁ ଧବଳେଶ୍ୱର 3 କିଲୋମିଟର। ଓମ୍ ଶ୍ରୀ ଧବଳେଶ୍ୱର ନମଃ। ଏପଟେ ଗାଡ଼ି ପାର୍କିଂ। ଉପରକୁ ନାହିଁ, ଚାଲନ୍ତୁ ଉପରକୁ। ଦେଖନ୍ତୁ, ସେପଟେ ଦେଖାଯାଉଛି ମନ୍ଦିର, ଅଲରେଡ଼ି ଦେଖାଗଲାଣି। ଆଉ ଝୁଲା ପୋଲ ବି ସେପଟେ ଦେଖାଯାଉଛି। ଏପଟେ ପାର୍କିଂ। ଚାଲନ୍ତୁ। ଓହ୍ଲେଇ ପଡ଼। ଗାଡ଼ି ଆମର ଏଠି ପାର୍କିଂ ହେଇଯାଇଛି। ଚାଲ ଯିବା ଭିତରକୁ। ଆଜି ବହୁତ ଲୋକ। ଆସ। ଏଇ ପ୍ରବଳ ଗାଡ଼ି ଆଜି। ଟିକେଟଟା ଫାଷ୍ଟ ନେଇଯିବା। ବର୍ତ୍ତମାନ ଟିକେଟ ଆସିଗଲା, ଚାଲନ୍ତୁ ଯିବା। ଚାଲ ଭିତରେ ଚାଲ। ଟିକେଟ। ଚାଲନ୍ତୁ ଯିବା ଭିତରକୁ। ମନ୍ଦିର ଦେଖାଯାଉଛି, ସେପଟେ ଅଛି। ଭିତରକୁ ଯାଇକି ଆମେ ଦେଖେଇ ଦେଉଛୁ। ଝିଅ ଘୋଡ଼ା କାଇଁ? ଏଇ ଦେଖ, କଳା ଘୋଡ଼ା। ଏଇ ଏଇ ହଁ, ଏଇଟା କୋଉଟା?
ଝିଅ କାଇଁ ଝିଅ?
ଆଗରୁ ଗେଟ୍ ଥିଲା, ଏଣ୍ଟ୍ରି ଗେଟ୍ ସେପଟେ, ସେ ଯେଉଁ ଝୋଲା ପୋଲ ଲାଗିଥିଲା ସେପଟେ ଥିଲା। ବର୍ତ୍ତମାନ ସେଟା ବୋଧେ ବନ୍ଦ କରିଦେଇଛନ୍ତି। ଏଇପଟେ ଏଣ୍ଟ୍ରି ଗେଟ୍ ରଖିଛନ୍ତି। ଏପଟେ ଜୋତା ଷ୍ଟାଣ୍ଡ। ସାଇଡ଼ରେ କିନ୍ତୁ ବହୁତ ବହୁତ ଖେଳଣା ଦୋକାନ ଆଉ ଏମିତି କିଛି ଅଛି।
ଭାଇ, ଚପଲଟା ସେପଟେ, ଚପଲଟା ସେପଟେ।
ଏପଟେ ଚପଲ ଷ୍ଟାଣ୍ଡ। ହୁଁ, କୋଉଟା କୋଉଟା? ଆସିଲେ ନେବା, ଆସିଲେ। ତାହେଲେ ଆଗ ଦର୍ଶନ କରିଦେବା। ବହୁତ ଭିଡ଼, ବହୁତ, ଦେଖିପାରୁଥିବେ, ବହୁତ ଭିଡ଼ ଅଛି। ଯେମିତିକି ଏଇଟା ହେଲା ମନ୍ଦିର ପଛ ଭାଗ, ଆଉ ଏପଟଟା ପଛ ଏରିଆ ଆରାଉଣ୍ଡ ଏମିତି କିଛି ଅଛି, ଦେଖିପାରୁଥିବେ। ଏପଟେ ଅଛି ଝୋଲା ପୋଲ। ଝୋଲା ପୋଲ ବୁଲିକି ଚାଲନ୍ତୁ ଯିବା, ଦେଖିବା। ଏପଟେ ଏମିତି ମନ୍ଦିର, ବହୁତ ଭିଡ଼ ଅଛି, ବହୁତ।
ମଣ୍ଡପ ଯୋଉ ନଈ ଆଡକୁ ଗଲା ବେଳକୁ।
ଆଗରୁ ଥିଲା, ଏପଟେ ହେଲା ଏଣ୍ଟ୍ରି ଗେଟ୍ ଥିଲା, ଏପଟେ ଲୋକମାନେ ଯିବା ଆସିବା କରୁଥିଲେ। ବର୍ତ୍ତମାନ ସେପଟେ ନୂଆ ବ୍ରିଜ୍ ହେଇଗଲା, ସେପଟେ ଏଣ୍ଟ୍ରି ଏବେ ବର୍ତ୍ତମାନ କରୁଛନ୍ତି। ଦେଖନ୍ତୁ, ଏଇଟା ଆଗରୁ ଥିଲା ଏଣ୍ଟ୍ରି ଗେଟ୍। ଆଉ ଏପଟେ ସେ ଝୋଲା ପୋଲ ବି ଅଛି, ଦେଖେଇ ଦଉଛି। ଆଜି ମାଘ ମାସର ଶେଷ ସୋମବାର, ସେଥିପାଇଁ ଏତେ ଭିଡ଼ ଅଛି। ମାନେ ଅଲଗା ବେଳେ ସେମିତି ଭିଡ଼ ରୁହେ, ହେଲେ ଅଳ୍ପ କିଛି ଭିଡ଼ ରୁହେ। ଝୋଲା ପୋଲ ଚାଲୁଥିଲା, ଦେଖନ୍ତୁ ଏଇ ଝୋଲା ପୋଲ। ଏଇପଟେ ଏଣ୍ଟ୍ରିଟା ହେଉଥିଲା, ଏଇପଟେ ଯାଇକି ଏଇପଟିକି ବାଟ ଥିଲା। ବର୍ତ୍ତମାନ ଚେଞ୍ଜ କରିଦେଉଛନ୍ତି। ଏଇଟା ଭାଇ ସେ ଝୋଲା ପୋଲ। ଆଗ ଏଇ ଝୋଲା ପୋଲରେ ସେପଟୁ ଆସୁଥିଲେ ଏପଟିକି, ଏପଟୁ ଯାଉଥିଲେ ସେପଟିକି, ଡଙ୍ଗାରେ ବି ଆଗରୁ ପାରୁଥିଲେ। ବର୍ତ୍ତମାନ ଯେଉଁ ନୂଆ ବ୍ରିଜ୍ ହେଇଗଲା, ସେଇ ବ୍ରିଜ୍ ଯିବା ଆସିବା କରୁଥିଲେ। ଏଇ ବ୍ରିଜ୍ଟା ବନ୍ଦ କରିଦିଅନ୍ତି। ଦେଖିପାରୁଥିବେ, ଫଟୋ ଉଠାନ୍ତି ଲୋକମାନେ, ବୋଟିଂ ବି ଚାଲୁଛି। ସେପଟିକି ଯିବା, ବ୍ରିଜ୍ ଉପରକୁ ଯିବା, ଫଟୋ ଉଠେଇବା। ତ ଏମିତି କିଛି ଅଛି ଆରାଉଣ୍ଡ। ମାଉସୀ, ଦହି ପାଣି କେତେ ପିଇବୁ? ଦୁଇଟା ଦେବ।
ଦେଖିବା ପାଇଁ ତ ଭଲ ଟେଷ୍ଟ ଲାଗୁଛି। ଦେଖିବା, ଥରେ ଟ୍ରାଏ କରିବା କେମିତି ଟେଷ୍ଟ ଲାଗୁଛି। ହଁ, ରାଗ ରାଗ ପିଇବୁ ତ? ଝିଅ, ପିଇବୁ?
ଝିଅ ପିଇ ଦଉଛି।
ବଢ଼ିଆ ଟେଷ୍ଟ ଅଛି।
ନାଇଁ, କମ କହିଲେ।
ଦହିଟା ବି ଫ୍ରେଶ୍ ଅଛି ନାଇଁ? ବଢ଼ିଆ ଟେଷ୍ଟ ଅଛି। ମାଉସୀଙ୍କ ପାଇଁ ଆଉ 10 ଟଙ୍କା ଚେଞ୍ଜ ହେଲା ନାହିଁ, ଆଉ ଥରେ ଦେଇଦେବେ, ଆଉ 10 ଟଙ୍କା ଦେଇଦେବ ଆଉ।
ଖାଲି ପାଣି।
ଏଇଟା ଆମ ଝିଅର। ବର୍ତ୍ତମାନ ଦହି ପାଣି ପିଇକି ଆସିଲେ ଭାରି। ଆଉ ଚାଲନ୍ତୁ ଯିବା ସେଇ ଝୁଲା ପୋଲ ଆଡ଼େ। ସୋନାଲିର ଏଇଟା ଫାଷ୍ଟ ଏକ୍ସପିରିଏନ୍ସ। ସେ ଆଗରୁ କେବେ ଆସିନି ଧବଳେଶ୍ୱର, ଆଜି ଫାଷ୍ଟ ନା ତାର? ଆଜି ତାର ଫାଷ୍ଟ। ମୁଁ ଆଗରୁ ଆସିଛି କେତେ ଥର, ହେଲେ ଏଇପଟେ ଆସିଛି, ଝୁଲା ପୋଲ ପଟେ। ୟା ପୂର୍ବ ଥର ଥରେ ଆସିଥିଲି, ମୋ ଭାଇ ହେରିକା ଆସିଥିଲୁ, ସେ ନୂଆ ପଟେ ଆସିଥିଲୁ, ହେଲେ ଏଇ ଝୁଲା ପୋଲ ଉପରକୁ ଯାଇନଥିଲୁ କି ସେଇ ଇଏରେ ଫଟୋ ଫିଡ଼ିଓ କିଛି ବି ଇଏ କରିନଥିଲୁ। ଆଜି ଆସିଛୁ ସୋନାଲି ହେରିକା। ଚାଲନ୍ତୁ ଯିବା, ଦେଖିବା ସେ ପୋଲରେ କେମିତି କ'ଣ ଇଏ ରହୁଛି। ଲୋକମାନେ ତ ଯାଉଛନ୍ତି। ଆମେ ଆସିଲୁ ସେଇପଟେ, ସେଇ ଦେଖାଯାଉଥିବ ବ୍ରିଜ୍ ଦେଖାଯାଉଥିବ, ଦେଖନ୍ତୁ, ସେଇ ବ୍ରିଜ୍ରେ ଆମେ ଆସିଲୁ। ବର୍ତ୍ତମାନ ଏଇଟା ହେଲା ଝୁଲା ପୋଲ। ଏପଟେ ବୋଟିଂ ବି ହେଉଛି। ଏ ବହୁତ ଗଭୀର।
ପାଣି ଦେଖିଥିଲୁ ପାଣି।
ଝୁଲା ପୋଲ ଖାଲି ଡ୍ୟାନ୍ସ କରୁଛି, ଡ୍ୟାନ୍ସ। ଏପଟେ ଅଛି ସେପଟ ବ୍ରିଜଟା ଯୋଉଠିକି ଆମେ ଆସିଲେ। ଆଉ ଦେଖନ୍ତୁ, ବହୁତ ଜୋରେ ହଲୁଛି ବ୍ରିଜ।
ମଝିଟା ବହୁତ ଜୋରେ ହଲୁଛି।
ଆରାଉଣ୍ଡ ଏପଟେ ଏମିତି କିଛି ଏରିଆ ଅଛି। ଏଇଟା ମହାନଦୀ, ମହାନଦୀ। ଆଉ ଏପଟେ ଅଛି ମନ୍ଦିରଟା। ସେପଟେ ଦେଖନ୍ତୁ, ସେପଟେ ସେଇଠି ଅଛି ମନ୍ଦିର, ଜଣା ପଡ଼ୁନି, କିନ୍ତୁ ମନ୍ଦିରଟା ସେପଟେ ଅଛି। ଲୋକମାନେ ଆସୁଛନ୍ତି, ଫଟୋ ଭିଡ଼ିଓ ଏପଟେ ସୁଟ୍ କରିକି ପଳେଇ ଯାଉଛନ୍ତି। ଆର ପଟେ ଆଗ ପାର୍କିଂ ଥିଲା, ସେପଟେ ବି ଲୋକ ଏପଟିକି ଆସୁଥିଲେ, ହେଲେ ବର୍ତ୍ତମାନ ଏଇ ବ୍ରିଜଟା ବନ୍ଦ କରିଦିଅନ୍ତି। କ'ଣ ପାଇଁ ନା ବହୁତ ଜୋରେ ହଲୁଛି। ଆଗରୁ ବି ହଲେ, କିନ୍ତୁ ଦିନକୁ ଦିନ ଇଏ ପୁରୁଣା ହେଇ ହେଇଯାଉଛି। ତ ଆଗକୁ କିଛି ସେମିତି କିଛି ଖରାପ ନ ହଉ ବୋଲି କି କେମିତି ଏପଟ ସେପଟ କିଛି ନ ହଉ ବୋଲି ସେଥିପାଇଁ ବୋଧେ ବନ୍ଦ କରିଦେଇଛନ୍ତି। ଏଠି ମାଙ୍କଡ଼ ଦେଖିବା ପାଇଁ ବହୁତ ମିଳିଯିବେ। ଆଉ ଯାହା ବି ଖାଇବା ଜିନିଷ ଆଣୁଛନ୍ତି, କେୟାରଫୁଲ୍ ଆଣିବେ। ଆଉ ଚାଲନ୍ତୁ, ସେ ବୋଟିଂ ପଟିକି ଯିବା ଆଉ ଦେଖିବା।
ଆମେ ତ ଆସିଥିଲୁ, କାମ ଚାଲିଥିଲା।
ଏପଟେ ଠାକୁର ଜଣେ ପୂଜା ପାଉଛନ୍ତି। ଏପଟେ ଯାହାର ମାନସିକ ଅଛି, ଏପଟେ ଚୁଟି ପକାଉଛନ୍ତି।
ଆଉଲା ଆଉଲା।
ଗୋଟେ ମାନସିକ ଯାହାର ଥିବ, ଚୁଟି ଆସିକି ପକେଇ ପାରିବେ। ବୋଟିଂରେ ସେମିତି କିଛି ତ ଇଏ ନାହିଁ, ଅଛି ବୋଟ୍ ହେଲେ। ଏପଟେ ବୋଟିଂ ଚାଲିଛି, ଦେଖିପାରୁଥିବେ। ଗୋଟେ ସେପଟେ ବି ପହଞ୍ଚି ସାରିଛି ଅଲରେଡ଼ି। ଆଉ ଏପଟେ ହେଲା ସେ ବ୍ରିଜଟା ଯେଉଁଥିରେ ଆମେ ଆସିଲେ। ଆଉ ଗୋଟେ କଥା, ଆପଣମାନେ ଏପଟିକି ଯେତେବେଳେ ଆସିଥିବେ, ମାର୍କ କରିଥିବେ, ଗୋଟେ ପଟ ସାଇଡ଼୍ରେ କଳା ବୃଷଭ ଆଉ ଗୋଟେ ସାଇଡ଼୍ରେ ଧଳା ବୃଷଭ। ଦେଖନ୍ତୁ, ଏ ହେଲା ଧଳା ବୃଷଭ, ଏପଟେ କଳା ବୃଷଭ। ଧଳା ଆଉ କଳା ଭିତରେ କ'ଣ ତଫାତ ଆଉ କ'ଣ ପାଇଁ ଧବଳେଶ୍ୱର ନାଁ ହେଲା, ସେଇଟା ମୁଁ ଆଜି କହୁଛି। ଯେମିତିକି ମୁଁ କହୁଥିଲି, ଧବଳେଶ୍ୱର ବାବାଙ୍କ ନାଁ କ'ଣ ପାଇଁ ଧବଳେଶ୍ୱର ହେଲା, ଆଉ ତାହାର କିଛି ଗୋଟେ ରହସ୍ୟ ବି ଅଛି, ଯେଉଁଟାକି ମୁଁ କହୁଛି। ସେମିତି ତ ମୁଁ ଏତେ କିଛି ଜାଣିନି, ଯେତିକି ନର୍ମାଲି ଜାଣିଛି ମୁଁ କହୁଛି। ଧବଳେଶ୍ୱର ବାବାଙ୍କ ନାଁ ଏମିତି ହେଲା କି ଜଣେ ତେଲି ଘର ପିଲା, ସେ ଭଗବାନଙ୍କୁ ମାନସିକ କରିଥିଲା କି ନାହିଁ, ମୋର ଗୋଟେ ଅଣ୍ଡିରା ବାଛୁରୀ ହଉ। ତାପରେ ଭଗବାନଙ୍କ ଆଶୀର୍ବାଦରୁ ତାର ଅଣ୍ଡିରା ବାଛୁରୀ ବି ହେଇଥିଲା। ତ ହେଇସାରିଲା ପରେ ସେ ଲୋଭରେ ଠାକୁରଙ୍କୁ ଆଉ ଦେଲା ନାହିଁ ବାଛୁରୀଟି। ତ ସେଇ ବାଟରେ ଯେଉଁ ଗୋଟେ ବାଟୋଇ ଯାଉଥିଲା, ତ ସେ କ'ଣ କଲା, ଯେଉଁ କଳା ବାଛୁରୀକି ଦେଖି ହୃଷ୍ଟପୁଷ୍ଟ ଦେଲା, ତ ଦେଖିକି ଲୋଭରେ ସେ ତା ଗାମୁଛାରେ ବାନ୍ଧିକି ଧରିକି ପଳେଇ ଆସୁଥିଲା। ତ ପଳେଇ ଆସୁଥିବା ବାଟରେ ଗୋଟେ ପଟେ ଥିଲା ନଦୀ, ଗୋଟେ ପଟେ ଥିଲା ଘଞ୍ଚ ଜଙ୍ଗଲ। ତାପରେ ସନ୍ଧ୍ୟା ବି ହେଇ ଆସିଥିଲା। ତ ସେ ଯିବ କୁଆଡ଼େ, କ'ଣ କରିବ? ତ ଭଗବାନ ହେଠୁ ଗୋଟେ ଚନ୍ଦନ ବାସ୍ନା ରୂପରେ ତ ଗୋଟେ ମନ୍ଦିର ଟାଇପ୍ର କ'ଣ ପାଖାପାଖି ତାକୁ ଦେଖାଗଲା। ତ ସେ ଯେଉଁ ଚନ୍ଦନ ବାସ୍ନା ହେଲା, ସରି, ସେ ଯେଉଁ ଚନ୍ଦନ ବାସ୍ନା ହେଲା, ତ ସେଠି ଭଗବାନ ବୋଧେ ଆସିଥିଲେ ଗୋଟେ ପୂଜାରୀ ରୂପରେ। ତ ତାକୁ ପଚାରିଥିଲେ, ତୁ କୁଆଡ଼େ ଯାଉଛୁ, କ'ଣ କରୁଛୁ? ସେ ଡରରେ କହିଥିଲା, ମୁଁ ଏଠିକି ଯାଉଛି କି ଏମିତି ଯାଉଛି ଆଉ ମୋ ବାଛୁରୀ ଏମିତି ଏମିତି ଅଛି। ସେ ସେଠୁ କ'ଣ କଲେ, ତା ବାଛୁରୀକି ମନ୍ଦିରରେ ସେଦିନ ବନ୍ଦ କରିଦେଲେ। ସେଦିନ ବନ୍ଦ କରିଦେଲେ। ତ ସେପଟେ ଯେଉଁ ତେଲି ଘର ଯେଉଁ ପିଲା ଯାହା ବାଛୁରୀ, ସେ ବି ଖୋଜୁଥିଲା କି ମୋ ବାଛୁରୀ କୁଆଡ଼େ ଗଲା, କ'ଣ ହେଲା, କେମିତି କ'ଣ ଇଏ ସିଏ। ସେ ବି ଜୋରେ ଚିଲଉଥିଲା। ତାପରେ ଏପଟେ ତା ବାଛୁରୀ ବି ସେ ଯେତେବେଳେ ଡାକୁଥିଲା, ଇଏ ଆବାଜ ବି ଦେଉଥିଲା କି ନାହିଁ ଏମିତି ଏମିତି, ମାନେ ସେ ତା ମାଲିକ ଯେତେବେଳେ ଡାକୁଥିଲା, ତ ଇଏ ଏମିତି ଆବାଜ ବି ଦେଉଥିଲା ବାଛୁରୀ ଚୁଆଡ଼ି। ତ ସେ ତା ପରଦିନ ଯେତେ ସେଇଦିନ ଗଲା ଭାରି, ତା ପରଦିନ ଯେତେବେଳେ ମନ୍ଦିର ଦ୍ୱାର ଖୋଲାଗଲା, ତ ସେତେବେଳେ ସେଇ କଳା ବାଛୁରୀଟି ଧଳା ହେଇଯାଇଥିଲା। ତ ଭଗବାନ ସେ ଯେଉଁ ଜଣେ ଯେଉଁ ନେଇକି ଆସୁଥିଲା ଭାରି ବାଛୁରୀଟି, ସେ ଯେଉଁ ଚୋର, ମାନେ କ'ଣ କୁହନ୍ତି ତାକୁ, ସେ ଧରିନା ଆସୁଥିଲା ମାନେ ତ ଚୋର, ତ ତାକୁ ବଞ୍ଚିବା ପାଇଁ ସେ କଳା ବାଛୁରୀକି ଧଳା କରିଦେଇଥିଲେ। ତ ଏମିତି ଥିଲା କିଛି ତା ଷ୍ଟୋରି। ସେଇଦିନଠୁ ବାବାଙ୍କ ନାଁ ଧବଳେଶ୍ୱର ହେଲା, ତ ଦ ହ୍ୱାଇଟ୍ ଗଡ଼୍। ଆଉ ସେଇଥିପାଇଁ ଧବଳେଶ୍ୱର ଓଷା ସବୁଠୁ ବଡ଼ ମନାଯାଏ। ତ ଏମିତି ଥିଲା କିଛି ତାର ଷ୍ଟୋରି। ହୁଏତ ଆଉ ବି କିଛି ଅଧିକା ଥାଇପାରେ, କିନ୍ତୁ ମୁଁ ଜାଣିଛି ଏତିକି ଅଛି ତା ଷ୍ଟୋରି। ଏମିତି ତା ଷ୍ଟୋରିଟା ଥିଲା ଯେଉଁଟାକି ମୁଁ କହିଲି। ଆଉ ସେଥିପାଇଁ ଆମ ଓଡ଼ିଆ ପର୍ବରେ କି ଓଷାରେ ସେଇଟା ଧବଳେଶ୍ୱର ଓଷା ସବୁଠୁ ବଡ଼ ମାନାଯାଏ। ଜୟ ଶ୍ରୀ। ବର୍ତ୍ତମାନ ଆମେ ବାହାରିଲୁ, ଚାଲନ୍ତୁ ଆଉ କିଛି ଖାଇଦେବା। ବର୍ତ୍ତମାନ ଆମେ ଏଠୁ ବାହାରିଲୁ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର।